ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯାହାକୁ ଆମେ କହୁଛନ୍ତି LRP, ଏ କାର୍ଯ୍ୟକୁ ମନିଟରିଂ କରିବା ପାଇଁ ଯେଉଁ LRP ଆପ୍ ରହିଛି ଏବଂ LRP web portal ରହିଛି, ସେଥିରେ କେତେକ ଅପଡ଼େଟ୍ ଆସିଛି। ତ ଏଇ ଭିଡ଼ିଓରେ ଆମେ LRP ଆପ୍ରେ ଆସିଥିବା ନୂଆ ଅପଡ଼େଟ୍ ସମ୍ବନ୍ଧରେ ଜାଣିବା। ଯେଉଁ ବିଦ୍ୟାଳୟରେ ଶିକ୍ଷକମାନଙ୍କର ନାମ ଡବଲ ହୋଇଯାଇଛି କିମ୍ବା ଛାତ୍ରଛାତ୍ରୀମାନଙ୍କର ନାମ ଡବଲ ହୋଇଯାଇଛି, ତାକୁ ଡିଲିଟ୍ କରିବା ପାଇଁ ଯେଉଁ ନୂଆ ଅପସନ୍ଟି ଆସିଛି LRP ଆପ୍ଲିକେସନରେ, ତାର ବ୍ୟବହାର କରି କିଭଳି ଭାବରେ ଆମେ ଡୁପ୍ଲିକେଟ୍ ଷ୍ଟୁଡେଣ୍ଟକୁ ବା ଡୁପ୍ଲିକେଟ୍ ଟିଚରକୁ ଡିଲିଟ୍ କରିପାରିବା, ସେ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ LRP ଆପ୍ରେ ଆସିଥିବା ନୂଆ ଅପଡେଟ୍ ବିଷୟରେ ଜାଣିବା ସହିତ ଡୁପ୍ଲିକେଟ୍ ବା ଡବଲ୍ ଶୋ କରୁଥିବା ଟିଚରମାନଙ୍କ ନାମ ଏବଂ ଷ୍ଟୁଡେଣ୍ଟମାନଙ୍କର ନାମକୁ ଡିଲିଟ୍ କରିପାରିବେ। LRP ଆପ୍ରେ ଆସିଥିବା ଅପଡେଟ୍କୁ ଜାଣିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିବା ପାଇଁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଏଇଭଳି ଭାବରେ ଗୋଟିଏ ଆସିଯିବ। ଠିକ୍ ଅଛି, LRP, ତା ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ଆପଣଙ୍କୁ ଶୋ କରୁଛି ଅପଡେଟ୍। ତ ଆକୁ ହିଁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କରିସାରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏବେ ଓପନ୍କୁ କ୍ଲିକ୍ କରନ୍ତୁ। ଓପନ୍ କ୍ଲିକ୍ କରିବା ପରେ ଏହି ସ୍ଥାନରେ ଆପଣ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ମୁଁ କହି ରଖେ, ଆପଣମାନେ ଜାଣନ୍ତି, ଷ୍ଟୁଡେଣ୍ଟମାନଙ୍କର ଏବଂ ଟିଚରମାନଙ୍କର ଡାଟାକୁ ଅପଡେଟ୍ କରିପାରିବାର ଅଥରାଇଜେସନ୍ ହେଡ଼ମାଷ୍ଟରମାନଙ୍କୁ ମିଳିଛି। ସୁତରାଂ ଆମକୁ ହେଡ଼ମାଷ୍ଟର ଲଗ୍ଇନ୍ରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏହି ସ୍ଥାନରେ ଆପଣଙ୍କ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଦିଅନ୍ତୁ, ଏହି ସ୍ଥାନରେ ହେଡ଼ମାଷ୍ଟରଙ୍କର ଯେଉଁ ପାସୱାର୍ଡ଼ ରହିଛି ବା ସ୍କୁଲ ପାସୱାର୍ଡ଼, ସେଇଟାକୁ ଦିଅନ୍ତୁ ଏବଂ ଏହି ସ୍ଥାନରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଆପଣମାନେ ଦେଖନ୍ତୁ, ତାର ଇଣ୍ଟରଫେସ୍ଟି ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ଠିକ୍ ଅଛି, ସବା ଉପରେ ବାମ ପଟେ ଯେଉଁ ତିନୋଟି ଗାର ରହିଛି, ଏଇଟିକୁ ଆପଣ ଆଗ ଟିକେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ହେଡ଼ମାଷ୍ଟର ଲଗ୍ଇନ୍ କି ନୁହଁ ଆଉ ଟିକେ କନଫର୍ମ ହେବା ପାଇଁ ଏଇଠି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ଶୋ କରିବ, ଏଇଠି ବ୍ରାକେଟରେ HM ଲେଖିବ ଏବଂ ଏଇ ସ୍ଥାନରେ ଆପଣଙ୍କ ବିଦ୍ୟାଳୟର ନାମଟି ମଧ୍ୟ ଦେଖେଇଦେବ। ଏବେ ଆମେ ବେକ୍ କରିବା। ବେକ୍ କଲା ପରେ ତାର ଯେଉଁ ଇଣ୍ଟରଫେସ୍ଟି ଏଇଭଳି ଭାବରେ ଆସୁଛି। ଦେଖନ୍ତୁ, ଆପଣଙ୍କର ଟିଚର କ୍ରିଏସନ୍ ଆପଣ ତ ଜାଣିଥିଲେ, ଆଗରୁ ମଧ୍ୟ ଆମେ କରିପାରୁଥିଲେ। ଟିଚର କ୍ରିଏସନ୍ ଅର୍ଥାତ୍ ନୂଆ ଟିଚରଙ୍କୁ ଆପଣ ଏଇଠି ଏଡ୍ କରିବେ। ଷ୍ଟୁଡେଣ୍ଟ କ୍ରିଏସନ୍ ମଧ୍ୟ କରିପାରିବେ। ଷ୍ଟୁଡେଣ୍ଟ ଡିଟେଲ୍ସ ଗୋଟିଏ ଆସିଛି, ଟିଚର୍ସ ଡିଟେଲ୍ ଗୋଟିଏ ଆସିଛି ଏବଂ ଟ୍ରାନ୍ସଫର ଟିଚର ମଧ୍ୟ ଆସିଛି। ଏଇ ମେନୁ ଗୁଡ଼ାକ ଆପ୍ରେ ନଥିଲା, ଏବେ ଶୋ କରୁଛି। ମୁଁ ସେଇ ମେନୁକୁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତିକି ଟିଚର କ୍ରିଏସନ୍, ଆପଣଙ୍କର ନୂଆ ଟିଚରକୁ ଆପଣ ଏଡ୍ କରିବେ ଯାହାର ନାମ ନାହିଁ। ଯେଉଁ ଟିଚରମାନେ ନୂଆ କରି ଚାକିରି କରିଛନ୍ତି, ସେଇମାନଙ୍କ ନାଁ କେବଳ ଏଇଠି ଆପଣ ଏଡ୍ କରିପାରିବେ, ଅନ୍ୟମାନଙ୍କର କରିବାର କୌଣସି ଆବଶ୍ୟକତା ନାହିଁ। ଅଟୋମେଟିକାଲି ଶୋ କରୁଥିବ। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ କ୍ରିଏସନ୍ ମଧ୍ୟ, ଯଦି କୌଣସି ପିଲାଙ୍କର ନାମ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲିଷ୍ଟରେ ନାହିଁ, ତାହେଲେ ତାକୁ ମଧ୍ୟ ଆପଣମାନେ ଏଇଠି ଏଡ୍ କରିପାରିବେ। ଏବଂ ଯେଉଁ ଟିଚରମାନେ ବର୍ତ୍ତମାନ ଆପଣଙ୍କ ସ୍କୁଲରେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ପିଲାମାନେ ଆପଣଙ୍କ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କର ଡିଟେଲ୍ସ ମଧ୍ୟ ଆମେ ଏହି ସ୍ଥାନରେ ଦେଖିପାରିବା। ଷ୍ଟୁଡେଣ୍ଟ ଡିଟେଲ୍ସକୁ ଯଦି ଆମେ କ୍ଲିକ୍ କରିବା, ଆପଣଙ୍କର କ୍ଲାସ୍କୁ କ୍ଲିକ୍ କରନ୍ତୁ, ସେକ୍ସନ୍ କ୍ଲିକ୍ କରନ୍ତୁ ଏବଂ ସବମିଟ୍ ମାରିଦେଲେ ଯେତେ ପିଲା ଅଛନ୍ତି ସମସ୍ତଙ୍କର ଡିଟେଲ୍ସ ଆପଣଙ୍କୁ ଏହି ସ୍ଥାନରେ ଦେଖାଇଦେବ। ସପୋଜ୍ ଆପଣ ଦେଖିଲେ ଯେ ଜଣେ ପିଲାର ନାମ ଦୁଇଥର ରହିଯାଇଛି, ସେଭଳି କ୍ଷେତ୍ରରେ ସିମ୍ପଲି ଆପଣ ଏଇ ଯେଉଁ ଡାହାଣ ପଟେ ରହିଛି ଡିଲିଟ୍ ବକ୍ସ ଗୋଟେ ରହିଛି, ସେଇ ଡିଲିଟ୍କୁ କ୍ଲିକ୍ କଲେ ତାର ନାଁଟା ଡିଲିଟ୍ ହେଇଯିବ। ଦେନ୍ ଆମେ ଦେଖିବା ଟିଚର୍ସ ଡିଟେଲ୍ସ। ଟିଚର ଡିଟେଲ୍ସକୁ ଆପଣ ଯଦି ଏଠି କ୍ଲିକ୍ କରିବେ, ଆପଣଙ୍କ ବିଦ୍ୟାଳୟରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି କାର୍ଯ୍ୟରତ, ସମସ୍ତଙ୍କର ନାମ ଏହି ସ୍ଥାନରେ ଶୋ କରିବ। ଠିକ୍ ଅଛି, ଏଇଭଳି ଭାବରେ ତାଙ୍କର ଡିଟେଲ୍ସ, ତାଙ୍କ ନାଁ, ତାଙ୍କର ମୋବାଇଲ ନମ୍ବର, ତାଙ୍କର ଇମେଲ୍ ID, ତାଙ୍କର ଟିଚର କୋଡ଼୍, ତାଙ୍କର ଲଗ୍ଇନ୍ ID, ତାଙ୍କର ପାସୱାର୍ଡ଼ ଏହି ସ୍ଥାନରେ ସବୁ ଦେଖେଇବ। ଠିକ୍ ଅଛି, ଏଇଭଳି ଭାବରେ ଯେତେ ଟିଚର ଥିବେ ସମସ୍ତଙ୍କର ଶୋ କରିନେବ। କିନ୍ତୁ ଯଦି ଆପଣ ଦେଖନ୍ତି ଯେ ଆପଣଙ୍କର କୌଣସି ଟିଚରଙ୍କ ନାଁ ଡବଲ ହେଇଯାଇଛି, ସେଭଳି କ୍ଷେତ୍ରରେ ତାଙ୍କୁ ଡିଲିଟ୍ କରିବା ପାଇଁ ଏଇ ଯେଉଁ LRP ଆପ୍ରେ ବ୍ୟବସ୍ଥା ନାହିଁ। ଏଥିପାଇଁ ଆମକୁ LRPର ୱେବ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ତାହା ମଧ୍ୟ, ତାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି, ଏଇ ଥିଲା। ତାପରେ ଆପଣଙ୍କର ଟ୍ରାନ୍ସଫର ଟିଚର ଲାଷ୍ଟକୁ ରହିଛି, ତାକୁ କ୍ଲିକ୍ କଲେ ଆପଣ ଯଦି ଜଣେ ଶିକ୍ଷକ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି କିନ୍ତୁ ତାଙ୍କର ମୂଳ ପୋଷ୍ଟଟା ଅନ୍ୟ ଏକ ବିଦ୍ୟାଳୟରେ ଅଛି, ସେଭଳି କ୍ଷେତ୍ରରେ ଆପଣ ତାଙ୍କର ଟିଚର କୋଡ଼୍ ଏଇଠି ଦେଇକି ସବମିଟ୍ କ୍ଲିକ୍ କଲେ ତାପରେ ଆପଣ ତାର ଡିଟେଲ୍ସ ଆସିଯିବ, ତାପରେ ଆପଣ କରିପାରିବେ। ଟିଚର ଅପସନ୍କୁ ବ୍ୟବହାର କରି କିଭଳି ଭାବରେ ଆପଣ ଟିଚରଙ୍କୁ ଏଡ୍ କରିପାରିବେ, ତାକୁ ନେଇ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତାର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଦେଇଦେଉଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ଟିଚରମାନଙ୍କର ନାଁ ଡବଲ ହେଇଯାଇଥିବ ତାଙ୍କୁ ଆମେ କିଭଳି ଭାବରେ ଡିଲିଟ୍ କରିବା। ଡବଲ ହେଇଯାଇଥିବା ଟିଚରଙ୍କ ନାଁ ଡିଲିଟ୍ କରିବା ପାଇଁ ଆମକୁ LRPର ୱେବ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। LRPର ୱେବ୍ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ LRP, ଠିକ୍ ଅଛି। ସର୍ବପ୍ରଥମେ ଯେଉଁ ଆସିଗଲା ଆପଣଙ୍କର, ଦେଖନ୍ତୁ, ଏଇଟା ହେଉଛି ଏଲ୍ଆର୍ପିର ୱେବ୍ ପୋର୍ଟାଲ ଓପନ୍ ହେଇଗଲା। ହେଲା ପରେ ଆପଣଙ୍କର ଏଇଠି ଆସିଲା ୟୁଜର୍ ଲଗିନ୍। ଏଇ ସ୍ଥାନରେ ଆସିଗଲା ୟୁଜର୍ ଲଗିନ୍। ଏଇଠି ଲଗିନ୍ ଆଇଡି ଦେବେ, ଏଇଠି ପାସୱାର୍ଡ଼ ଦେବେ। ମୁଁ ଆଉଥରେ କହି ରଖେ, ଏଇଟା ହେଡ଼ମାଷ୍ଟରଙ୍କର ଲଗିନ୍, ଅର୍ଥାତ୍ ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ ଏବଂ ପାସୱାର୍ଡ଼ ଦେବେ। ଦେଲା ପରେ ଲଗିନ୍ କରିବେ। ଲଗିନ୍ କରିସାରିବା ପରେ ଏଇଭଳି ଭାବରେ ଆପଣମାନଙ୍କୁ ଶୋ କରିବ। ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ସ୍କୁଲ ନେମ୍ ଉପରେ ସ୍କ୍ରଲ୍ କରୁଥିବ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏଇ ସ୍ଥାନରେ ସ୍କ୍ରଲ୍ କରୁଥିବ, ଠିକ୍ ଅଛି। ବାମ ପଟେ ସବା ଉପରେ ଯେଉଁ ତିନିଟି ଗାର ଅଛି, ଆମେ ସେଇଠିକୁ କ୍ଲିକ୍ କରିବା। ଏଠିକୁ କ୍ଲିକ୍ କରିବା ପରେ ଆପଣ ଆସନ୍ତୁ, ଦେଖନ୍ତୁ, ସ୍କୁଲରେ ୟୁଡାଇସ୍ କୋଡ଼୍ ଶୋ କଲା, ଦେନ୍ ଡ୍ୟାସବୋର୍ଡ଼ ଶୋ କଲା, ଦେନ୍ ରହିଛି HM। ଏଚ୍ଏମ୍ଙ୍କର ଡାହାଣକୁ ଗୋଟେ ଲେଫ୍ଟ ଏରୋ ରହିଛି, ସେଇଠିକୁ ଆମେ କ୍ଲିକ୍ କରିବା। ଏଇଠି ଆସିଯିବ ଆପଣଙ୍କର teacher profile, student profile, bring transfer ହେଲା, teacher profile, student profile, bring transfer ଇତ୍ୟାଦି ଆସିବ। ଆମେ ବର୍ତ୍ତମାନ ଟିଚର ପ୍ରୋଫାଇଲକୁ କ୍ଲିକ୍ କରିବା। ଟିଚର ପ୍ରୋଫାଇଲକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଥିବା ଟିଚରମାନଙ୍କର ନାମ ଏଇଠି ଦେଖିଦେଉଛି, ଫୁଲ୍ ନେମ୍ ଦେଖାଉଛି, ତାଙ୍କର ଲଗିନ୍ ଆଇଡି ଏବଂ ପାସୱାର୍ଡ଼ ଦେଖାଉଛି, ତାଙ୍କର କଣ୍ଟାକ୍ଟ ଡିଟେଲ୍ ଦେଖାଉଛି, ତାଙ୍କର କଣ୍ଟାକ୍ଟ ଡିଟେଲ୍ ଦେଖାଉଛି। ଏବଂ ସବା ଶେଷରେ ଆପଣମାନେ ଏଇଟା ଯେଉଁଟା ଆଗରୁ ନଥିଲା, ଏବେ ଅପଡ଼େଟ୍ରେ ଆସିଛି, ଆକ୍ସନ୍ରେ ଆସିଛି ଏଇଟା। ଯଦି କୌଣସି ଶିକ୍ଷକଙ୍କର ନାମ ଡବଲ୍ ହେଇଯାଇଛି, ଆପଣ ଏଇ ଯେଉଁ ଆକ୍ସନ୍ କଲମରେ ଡିଲିଟ୍ ଅପସନ୍ଟି ଦେଇଛି, ସେଇ ଡିଲିଟ୍ଟିକୁ କ୍ଲିକ୍ କରନ୍ତୁ, ଆପଣଙ୍କର ଟିଚର ନେମ୍ଟି ଡିଲିଟ୍ ହେଇଯିବ। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ପ୍ରଶ୍ନ କରୁଥିଲେ ଯେ ଯେଉଁ କ୍ଷେତ୍ରରେ ଟିଚରମାନଙ୍କର ନାମ ଡବଲ୍ ହେଇଯାଇଛି, ସେ କ୍ଷେତ୍ରରେ ଟିଚରମାନଙ୍କୁ କିଭଳି ଭାବରେ ଆମେ ଡିଲିଟ୍ କରିବା। ମୁଁ ଭାବୁଛି ଆପଣମାନେ ପ୍ରୋସେସ୍ ପାଇଯାଇଥିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଟିଚରଙ୍କ ନାମ ଡବଲ୍ ଯଦି ହେଇଯାଇଛି, ଆପଣ ଗୋଟିଏକୁ ଡିଲିଟ୍ କରିବେ, କେଉଁଟିକୁ ଆପଣ ଡିଲିଟ୍ କରିବେ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଟିଚରଙ୍କର ଯେଉଁ ଦୁଇଟି ଆଇଡି କ୍ରିଏଟ୍ ହେଇଯାଇଛି ବା ଦୁଇଥର ତାଙ୍କ ନେମ୍ ଶୋ କରୁଛି, ଆପଣ ଟିଚରଙ୍କ ନେମ୍ ପରେ ଯେଉଁ ଲଗିନ୍ ଆଇଡି ଆଣ୍ଡ ପାସୱାର୍ଡ଼ ଯେଉଁ କଲମ ଅଛି, ସେଇଟିକୁ ଟିକେ ଦେଖିନିଅନ୍ତୁ। ଏଇ ସ୍ଥାନରେ ଆପଣଙ୍କର ଲଗିନ୍ ଆଇଡି ଅଛି ଏବଂ ପାସୱାର୍ଡ଼ ଅଛି ଟିଚରଙ୍କର। ଆପଣ ଦୁଇଟି, ଯେଉଁ ଟିଚରଙ୍କର ଡବଲ୍ ହେଇଛି, ତାଙ୍କର ମଧ୍ୟ ଦୁଇଥର ଲଗିନ୍ ଆଇଡି ଥିବ ଏବଂ ପାସୱାର୍ଡ଼ ଥିବ। ଯେଉଁ ସ୍ଥାନରେ ତାଙ୍କର ଟିଚର କୋଡ଼୍ ଦିଆଯାଇକି ଯେଉଁ ଆଇଡ଼ିଟି କ୍ରିଏଟ୍ ହେଇଛି, ସେଇଟିକୁ ଆପଣ ରଖନ୍ତୁ। କିନ୍ତୁ ଯେଉଁ ସ୍ଥାନରେ ଭୁଲ କ୍ରମେ ଆପଣ ଟିଚରଙ୍କୁ ଡବଲ୍ ଏଣ୍ଟ୍ରି କରିଦେଇଛନ୍ତି, ସେତେବେଳେ ତାଙ୍କର ଟିଚର କୋଡ଼୍ ଆସିଯିବ TCH_XYZ ଏଇଭଳି ଆସିଥିବ, ସେଇଟିକୁ ଆପଣ ଡିଲିଟ୍ କରିଦିଅନ୍ତୁ। ଅର୍ଥାତ୍ ଯେଉଁଟା ତାଙ୍କର ମୂଳ ଆଇଡି, ସେଇଟିକୁ ରଖନ୍ତୁ। ମୂଳ ଆଇଡ଼ିର ଅର୍ଥ ତାଙ୍କର ଲଗିନ୍ ଆଇଡ଼ିଟା ତାଙ୍କର ଟିଚର ଆଇଡି। ଯେଉଁଟା ଆମେ ତାଙ୍କୁ ଡବଲ୍ ଏଣ୍ଟ୍ରି କରିଥିଲେ ବା ନୂଆ କରି କ୍ରିଏଟ୍ କରିଥିଲେ, ସେଥିରେ ତାଙ୍କର TCHR_ ଏଇ ଟାଇପ୍ର ଗୋଟେ ଆଇଡି ଆସିଥିବ, ସେଇଟିକୁ ଆପଣ ଡିଲିଟ୍ କରନ୍ତୁ, ଅଦରୱାଇଜ୍ ସେଇଟା ଭୁଲଭାଲ ହେଇଯିବ। ମୁଁ ଆଶା କରୁଛି ଟିଚରମାନଙ୍କ ନାମକୁ, ଷ୍ଟୁଡେଣ୍ଟମାନଙ୍କ ନାମକୁ ଯଦି ଡବଲ୍ ହେଇଯାଇଛି, କିଭଳି ଭାବରେ ଆପଣମାନେ ଡିଲିଟ୍ କରିପାରିବେ ଏବଂ LRP ଆପ୍ଲିକେସନରେ ଏବଂ ୱେବ୍ ପୋର୍ଟାଲରେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତାହାକୁ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ତଥାପି ଏଲ୍ଆର୍ପିକୁ ନେଇ ଯଦି କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ରହିଯାଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠାରେ ମଧ୍ୟ ଆପଣଙ୍କର ପ୍ରଶ୍ନ ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।